ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, ଆଉ ଗୋଟେ ନୂଆ ଏକ ବ୍ଲଗ୍କୁ। ତ ଆଜିର ପାଗଟା ତ ବହୁତ ବଢ଼ିଆ ଅଛି, ଦେଖ ପୁରା ଶାନଦାର କେମିତି ଲାଗୁଛି। ଆଉ ମାଆର ଚିତା ଦେଖିଦିଅ, ମାଆର ଚିତାଟା କେମିତି ଲାଗୁଛି କମେଣ୍ଟରେ ଜଣେଇବ। ହରେ କୃଷ୍ଣ ହରେ କୃଷ୍ଣ। ତ ଇଏ ହେଉଛି ଆମ ମାମୁଁ ଝିଅ, ପଳେଇ ଆସିଥିଲା କାଲି। କ'ଣ ଟ୍ୟୁସନ୍ ଆଜି ଅଛି ଗୋଟେ ଦିନ ଶନିବାର, କାଲି ଘରକୁ ଯାଇ କାହିଁ ଆସିବ, ଆଜି ଏଇଠି ରହିଯାଇଛି, ପୁଣି ନେଇଯିବ ଟ୍ୟୁସନ୍ରେ, ତାପରେ ଘରକୁ ପଳେଇବ। ଆଉ ମୋର କାମ କ'ଣ ଅଛି ଆଜି ଦିନ ଯାକ ମୁଁ ଦେଖାଉଛି ଆପଣମାନଙ୍କୁ। ପହଞ୍ଚିଲି କେଉଁଠି ନା ମନ୍ଦିର, ଯେହେତୁ ଆଜି ଶନିବାର, ଶନି ମନ୍ଦିର। ଏପଟେ ଆମର ଅଛନ୍ତି ମହାବୀର। ଆଉ ଚାଲ ଯାଇକି ମନ୍ଦିର ଦର୍ଶନ କରିକି ଆସିବି।
ଫାଇନାଲି ମୋ ଦୋକାନ ସାଇ ସୁଜା କାମ ଏବଂ ଠାକୁର ପୂଜା କାମ ମୋର ସରିଯାଇଛି। ତ ଏବେ ମୁଁ ଗୋଟେ ଜିନିଷ ଜଣାଇବା ପାଇଁ ଚାହୁଁଛି କି ଗୋଟେ ସାଙ୍ଗଟା ପାଖକୁ ଯାଇଥିଲି। ସାଙ୍ଗଟା ହେଉଛି ମ୍ୟାରେଡ଼ କରିଛି, ଯେହେତୁ ମୁଁ ଅନମ୍ୟାରେଡ଼ ଅଛି। ତ ଗୋଟେ କାମରେ ଯାଇଥିଲି, ଗୋଟେ ଜିନିଷ ତାଠୁ ଶିଖିଲି ଆଜି, ସେଇଟା ଆପଣମାନଙ୍କୁ ଜଣାଇବା ପାଇଁ ଚାହୁଁଛି। ଯଦି ଏ ଜିନିଷଟା ଠିକ୍ ଲାଗିବ, ତାହେଲେ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ ଠିକ୍ କି ଭୁଲ। ତ କଥା କ'ଣ, ସେ କପଲ୍ ଦୁଇ ଜଣ, ତାଙ୍କର ସେ ହସ ଖୁସିରେ ଚଳୁଛନ୍ତି। ତାପରେ ମୁଁ ଯେତେବେଳେ ଯାଇଥିଲି, ସେ ତା ସ୍ତ୍ରୀ ଯେତେବେଳେ କ'ଣ କରିଥିଲା ନା, ତାକୁ କ'ଣ ଗୋଟେ ରଗିକି କହିଲା। ମୋତେ ସେଇଟା ଇଏ ଲାଗିଲା। ମୁଁ ତାକୁ କହିଲି, ମୁଁ ସାଙ୍ଗ, ତୁ ସ୍ତ୍ରୀ କି ତୁ ହାତ ଧରିକି ଆଣିଛୁ ନା ସିଏ ତତେ ଆଣିକି, ସିଏ କ'ଣ ତୋ ଉପରେ ଇଏ କରିକି କହୁଛି ନା? ମୋତେ ଗୋଟେ ଜିନିଷ ବୁଝେଇଲା କି ସାଙ୍ଗ ଦେଖ, ମୁଁ ତା ହାତ ଧରିକି ଆଣିଛି ହେଲା, ଯଦି ସିଏ ସବୁ ସୁବିଧା ଅସୁବିଧା ଘର ଦାୟିତ୍ୱ ନେଉଛି, ମୁଁ ବାହାରେ ହଁ ଇନକମ୍ କରିବା ପାଇଁ ଯାଉଛି, ସିଏ ସବୁ ଘରର କାମ ବୁଝୁଛି ନା, ତ ତାକୁ ବି କେତେବେଳେ ରାଗ ଲାଗିବ, ତ ସେଇ ରାଗଟାକୁ ମୋତେ ହିଁ ସହିବାକୁ ପଡ଼ିବ। ମୁଁ ହଁ ଠିକ୍ ନା, ଯଦି ସିଏ ଇଏ କରୁଛି, ରାଗୁଛି, ତାକୁ ଯଦି ମୁଁ ନ ସହିବି ତାହେଲେ ଆଉ କିଏ ସହିବ? ସେଥିରୁ କ'ଣ ଶିଖିଲି ନା, ଯେତେବେଳେ ତମ ନିଜ ପାର୍ଟନରକୁ ତମେ ସପୋର୍ଟ କରିବ, ତ ତମର ଅବଭିୟସଲି ସମ୍ପର୍କଟା ବହୁତ ଦିନ ତିଷ୍ଠିକି ରହିବ। ତ କାହା କଥାରେ ପଡ଼ି ଭାସିଯିବନି କି କେବେ ନିଜ ପାର୍ଟନରକୁ ଭୁଲ ବୁଝିବନି। ତ ହାତ ଧରିକି ଆଣିଛ ତ ହାତ ଧରିକି ଭୁଲ ବାଟକୁ ଗଲେ ସିଏ ତମକୁ ରାସ୍ତା ଦେଖେଇବ, ଆଉ ସିଏ ଗଲେ ଭୁଲ ବାଟକୁ ତମେ ବି ତାକୁ ରାସ୍ତା ଦେଖେଇବ। ତ ତାହେଲେ ତମ ସମ୍ପର୍କଟା ଆଗକୁ ବଢ଼ିବ। ଖେଳ ତ ଆରମ୍ଭ ହେଇଗଲାଣି, ଇଣ୍ଡିଆ ଅଷ୍ଟ୍ରେଲିଆ ଥାର୍ଡ ମ୍ୟାଚ୍, ଆଜି ଲାଷ୍ଟ ମ୍ୟାଚ୍। ଦେଖିବା 3-0 ହେଉଛି କି 2-1 ହେଉଛି, ଖେଳ ଦେଖିବା ଜଣା ପଡ଼ିବ। ଆଉ ତ ସେମିତି ଷ୍ଟେ ଟ୍ୟୁନ୍ ହେଇକି ଥାଆନ୍ତୁ। ଆଜି ଦିନ ଯାକର ଭିଡ଼ିଓ ସବୁ କ'ଣ କ'ଣ ହେଉଛି।
ଫାଇନାଲ୍ ଟାଇମ୍ ହେଲା କେତେଟା? 1, 1:30 ହେଇଗଲା। ତ ଇଣ୍ଡିଆ ଫାଷ୍ଟ ଅଷ୍ଟ୍ରେଲିଆ 236ରେ ଅଲ୍ ଆଉଟ୍ ହେଇଯାଇଛନ୍ତି। ୱେଲ୍ ଡନ୍ ଆମର ଇଣ୍ଡିଆ ବୋଲର୍ସ। ନେକ୍ସଟ ହେଉଛି ଇଣ୍ଡିଆ ବ୍ୟାଟିଂ ଚାଲିଛି, 6 ଓଭରରେ 34 ରନ୍ ହେଇଛି। ତ ଚାଲ, ଏବେ ଭୋକ କଲାଣି, ଖାଇ ପିଇକି ଆସି କଣ୍ଟିନ୍ୟୁ କରିବା ଖେଳ କେମିତି କ'ଣ ହେଉଛି ଆଉ ଏବେ କ'ଣ ଭିଡ଼ିଓ ସବୁ ଅଛି। ଏବେ ଟିକେ ଆସିଥିଲି ଘରକୁ ଇଏ ପାଇଁ, ଆଉ ଦେଖିଲି କି ଟିଭିରେ ଗୋଟେ ନ୍ୟୁଜ୍ଟେ ଦେଉଥିଲା, ସେଇଟା ଆପଣମାନଙ୍କୁ ସେୟାର କରିବି ବୋଲି ଭାବିଲି, ସେଥିପାଇଁ ଏଇଟା ଇଏ କରୁଛି। ତ କାଲି ବି ପାଗ କୋଉ ଭଳିଆ ଥିଲା ଦେଖେଇଥିଲି, ଆଜି ବି ସେମିତି ଖରାବେଳେ ପାଗଟା ବି ସେମିତି ଭଲ ନାହିଁ। ତ ଆଉ ଗୋଟେ ଜିନିଷ କ'ଣ, ଆମର ଆସିଛି କ'ଣ ବାତ୍ୟା 27 ତାରିଖରେ କ'ଣ ଅଛି ଆସିବ ବୋଲିକି, 27 28ରେ ଅଛି। ତ ସେଥିପାଇଁ ଆମେ ଆମର ନିଜର ସବୁ ଯାହା ଦରକାର ନିତ୍ୟ ଆବଶ୍ୟକ ଜିନିଷ ଗୁଡ଼ାକ ସବୁ ସାଇତିକି ରଖିବା, ଯେମିତିକି ଟର୍ଚ୍ଚ ହେଉ, ପାଣି ହେଉ କି ମହମବତୀ ହେଉ, ମୋବାଇଲରେ ସଫିସିଏଣ୍ଟ ଚାର୍ଜ ରଖିବା। ସବୁକିଛି ଏଇଟା ଆମ ନିଜର ଦାୟିତ୍ୱ ଭାବେ, ଏଇଟା ନିଜର ନିଜର ଦାୟିତ୍ୱଟା ବି ରଖିବା। ତ ସେଥିପାଇଁ ଏଇଟା ଆପଣମାନଙ୍କୁ ଜଣାଇବା ପାଇଁ ଏଇଟା ଗୋଟେ ଭିଡ଼ିଓଟେ କରିଦେଲି। ତ ବାତ୍ୟା ନାଁ କ'ଣ ହେଉଛି? ମୋଛା ହେଲା। ଫିଲ୍ କରିବା ଆଉ ବାତ୍ୟା ଆଇଲେ ଭିଡ଼ିଓ ବି ବନେଇବା ଆଉ, ନା କ'ଣ? ଆପଣମାନେ ମୋବାଇଲରେ ଚାର୍ଜ ରଖିଲେ ତ ମୋ ଭିଡ଼ିଓଟା ଦେଖିବେ ନା, ସେଥିପାଇଁ ଏଇଟା ଜଣେଇଦେଲି।